ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। 50 ମାର୍କର ଓଏମ୍ଆର୍ ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ଏକ୍ଜାମ ଦେବେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରେଜଲ୍ଟ ବେଳେ 100 ମାର୍କର ମୂଲ୍ୟାୟନ କରାଯିବ। ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତେବେ 20 ମାର୍କର ଗ୍ରେସ୍ ରହିବ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ବୋର୍ଡ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ କହିଛନ୍ତି। ମେ 3ରୁ 15 ଯାଏ ହେବ ଦଶମ ଶ୍ରେଣୀ ପରୀକ୍ଷା।
ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି ଏବଂ ଏହି ସ୍କୁଲରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରାଥମିକ ଭାବେ ଖୋଲିବାର ନିଷ୍ପତ୍ତି ନିଆଯାଇଛି ଏବଂ ଗୋଟେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି, ଯାହାଫଳରେ କି ଯେଉଁ ପିଲାମାନେ ଯିବେ ବା ଛାତ୍ରଛାତ୍ରୀମାନେ ଯିବେ, ସେମାନେ ଯାଇ ପାଠପଢ଼ା ଆରମ୍ଭ କରିବେ ଏବଂ କୋଭିଡ଼ କଟକଣା ମଧ୍ୟରେ ସେ କାର୍ଯ୍ୟ ହେବ। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ନେଇସାରିଛନ୍ତି। ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି ସମୀର ଦାସ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣ କୁହନ୍ତୁ ଯେ ଆପଣ ଯେଉଁପରି ଭାବରେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି 8 ତାରିଖରୁ ଖୋଲିବେ ବୋଲି, ପ୍ରକୃତରେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଯାହା ଆଧାରରେ ଆପଣ ଖୋଲୁଛନ୍ତି?
ଏ ସମ୍ପର୍କରେ ବିସ୍ତୃତ ଏସ୍ଓପି ଦିଆଯାଇଛି। ମୂଳ କଥା ହେଉଛି, ଯେତେବେଳେ ପରୀକ୍ଷା ଘୋଷଣା ହେଇଛି, ପରୀକ୍ଷା ପୂର୍ବରୁ ପିଲାଙ୍କୁ ପାଠ ପଢ଼େଇବୁ, ଏ କଥାଟି ଆମର ମୂଳ କଥାଟା ଥିଲା। ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା କରିଦେଲା, କିନ୍ତୁ କେବେ ସ୍କୁଲ ଖୋଲିବ ସେଇଟା ତ ବିଭିନ୍ନ ରାଜ୍ୟମାନଙ୍କ ଉପରେ ନିର୍ଭର କରେ। ସେମାନଙ୍କ ସହିତ ପରାମର୍ଶ କରିକିରି ତ ସିବିଏସ୍ଇ କଲା ନାହିଁ। ତା ସତ୍ତ୍ୱେ ଯେହେତୁ ପିଲାମାନେ ଆମର ସିବିଏସ୍ଇର ପିଲାମାନେ ଅଛନ୍ତି, ଆମର ପ୍ରାୟ ରାଜ୍ୟରେ 30,000ରୁ ଉର୍ଦ୍ଧ୍ୱ ପିଲାମାନେ ଯେଉଁମାନେ ସିବିଏସ୍ଇ ପରୀକ୍ଷାରେ ଦେବା ପାଇଁ ଅଛନ୍ତି, ତେଣୁ ସେଇଥିପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲେ ମଧ୍ୟ ଦଶମ ଦ୍ୱାଦଶ ଶ୍ରେଣୀ ଯେହେତୁ ପରୀକ୍ଷା ଆମର କ୍ଲାସ୍ ଆରମ୍ଭ ହେବା ପାଇଁ ହେଇଛି, ବିସ୍ତୃତ ଏସ୍ଓପି ଦିଆଯାଇଛି ଏବଂ ସେ ଏସ୍ଓପି ଆଧାରରେ ପ୍ରତି ଜିଲ୍ଲାକୁ ବର୍ତ୍ତମାନ ନୋଡାଲ ଅଫିସରମାନେ ଯିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ ଗତକାଲି ନିର୍ଦ୍ଦେଶ ଦେଇସାରିଛନ୍ତି। ନୋଡାଲ ଅଫିସରମାନେ ଯାଇ ଜିଲ୍ଲାପାଳ ଏବଂ ଡିଓମାନଙ୍କ ସହିତ କୋଅର୍ଡିନେଟ୍ କରି ଯାହା ଏସ୍ଓପି ଯାଇଛି ତାହା କିପରି ସଠିକ୍ କାର୍ଯ୍ୟକାରୀ ହେବ ସେଥିପାଇଁ ତାକୁ ତଦାରଖ କରିବେ ଏବଂ ସେକୁ ତଦାରଖ କରିକିରି ନିଶ୍ଚିତ ଭାବରେ 100 ଦିନର ଶିକ୍ଷା ଘଟଣା ପିଲାମାନଙ୍କୁ ଦିଆଯିବ। ତାପରେ ପରୀକ୍ଷା ଯେଉଁ ତାରିଖ ଘୋଷଣା ହେଇଛି ସେ ଅନୁସାରେ ହେବ।
ସିଲାବସ୍ ନେଇକରି କ'ଣ ପ୍ରସ୍ତୁତି ରହିବ ଏବଂ କିଭଳି?
ସିଲାବସ୍ ତ ଅଲରେଡ଼ି ଆମେ 30% ସିଲାବସ୍ ରିଡ୍ୟୁସ୍ କରିଛୁ, ଆଉ ରିଡ୍ୟୁସ୍ କରିବାର କିଛି ନାହିଁ। ଏଇ ସବୁ 70% ସିଲାବସ୍ ଅଛି, ତାକୁ ଆମେ 100 ଦିନ ଭିତରେ ସାରିବା ପାଇଁ ଆମେ ସମସ୍ତଙ୍କର ମିଳିତ ପ୍ରୟାସ ସେଥିପାଇଁ ଜାରି ରହିଛି ଏବଂ ମୁଁ ଆଶାବାଦୀ ନିଶ୍ଚିନ୍ତ ଭାବରେ ସଠିକ୍ ଭାବରେ ସରିବ, ପିଲାମାନେ ଭଲରେ ପରୀକ୍ଷା ଦେବେ ଏବଂ ପରୀକ୍ଷା ଫଳ ଭଲ ହେବ।
ସବଜେକ୍ଟିଭ ଅବଜେକ୍ଟିଭ କ୍ୱେଶ୍ଚିନ୍ ପଡ଼ିବା ନେଇକରି ଗୋଟେ ଯେଉଁ ଆଲୋଚନା ହେଉଛି, ସେଥିରେ କିଭଳି ଭାବରେ ଆପଣ ତାର
ଏଇଟା ଆମର ଯେଉଁ ଅଛି ବିଏସ୍ଇ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଯେଉଁ ତାଙ୍କର ଏକ୍ଜାମିନେସନ୍ କମିଟି ଅଛି, ସେ ସମ୍ପର୍କରେ ସେମାନେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଆଗରୁ 50 ମାର୍କ ସବଜେକ୍ଟିଭ, 50 ମାର୍କ ଅବଜେକ୍ଟିଭ ପରୀକ୍ଷା ହେଉଥିଲା। ଚଳିତ ଥର ସେମାନେ 50 ମାର୍କ ଅବଜେକ୍ଟିଭଟା ରହିବ, 50 ମାର୍କ ଯେଉଁ ସବଜେକ୍ଟିଭ ଥିବ ସେଟାକୁ 30 ମାର୍କ କରିବା ପାଇଁ ତାଙ୍କର ଏକ୍ଜାମିନେସନ୍ କମିଟି ଘଟଣା ହେଉଛି ତାଙ୍କର ସ୍ଥିର କରିଛନ୍ତି ଏବଂ କରିକିରି ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନ ଭିତରେ ଯେଉଁ ମାଇଣ୍ଡରେ ଷ୍ଟ୍ରେସ୍ଟା ଥିଲା, ସେ ଷ୍ଟ୍ରେସ୍ଟା ପିଲାମାନଙ୍କ ମାଇଣ୍ଡରୁ ଲାଘବ କରିବା ପାଇଁ ସେ ତାର ପ୍ରକ୍ରିୟା କରିଛନ୍ତି।
ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।